ଆସନ୍ତାକାଲିଠାରୁ ଧୁମଧାମରେ ପାଳିତ ହେବାକୁ ଯାଉଛି ପ୍ରସିଦ୍ଧ ଛତ୍ରଯାତ୍ରା। କରୋନା କଟକଣା କମିଥିବାରୁ ଏଥର 30,000ରୁ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସହରର ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା ବଳି ପ୍ରଥା ପୁଣି ଆରମ୍ଭ ହେବ। ବଳି ପ୍ରଥାକୁ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ପୋଷ୍ଟର ମରାଯାଇ ସଚେତନତା କରାଯାଉଛି। ହେଲେ ଭକ୍ତଙ୍କ ମନସ୍କାମନା ପାଇଁ ସଚେତନତାକୁ ଫୁ କରାଯାଇଥିବା ଦେଖିବାକୁ ମିଳିଛି। ଛତ୍ରଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଖୋଦ୍ ଜିଲ୍ଲାପାଳ ଦାୟିତ୍ୱ ବହନ କରିଛନ୍ତି। ମୂଳାଷ୍ଟମୀଠୁ ଆରମ୍ଭ ହୋଇଥିବା ଏହି ପୂଜାରେ ରବିବାର ରାତିରେ ମହାବଳି ପୋଢ଼ ବଳି ଦେବା ପରେ ନିଃସାର୍ଦ୍ଧ ରାତିରେ ମା ଛତ୍ର ପ୍ରତିମା 2 କିଲୋମିଟର ଦୂର ଜେନାଖାଲକୁ ଯିବ। ସୋମବାର ପାହାନ୍ତରେ ପୁଣି ଗୁପ୍ତ ବଳି ଉପରେ ମାଙ୍କ ଛତ୍ର ପ୍ରତିମା ବାଜା ଘୁମୁରାର ତାଳେ ତାଳେ ମନ୍ଦିର ଅଭିମୁଖେ ଯିବେ। ଗୋଟିଏ ପଟେ ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ବୋଦା, ଛାଗ, କୁକୁଡ଼ା ଆଦି ବଳି ଦିଆଯାଉଥିବା ବେଳେ ସେପଟେ ମାଙ୍କ ଛତ୍ର ଉପରେ କପୋତ ଉଡ଼ାଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦିଆଯିବାର ପରମ୍ପରା ମଧ୍ୟ ରହିଛି।
ଯେମିତି ଟ୍ରେଡିସନାଲି ପ୍ରତିବର୍ଷ ଛତରଯାତ୍ରା ହୁଏ, ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, but at the same time ଆମେ ଟାଇମିଂ ଆଣ୍ଡ ସାନିଟେସନ୍ ମେଣ୍ଟେନ୍ କରିକି କେମିତି ଛତରଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ଼ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ଼ରୁ ପ୍ରିପାରେସନ୍ କେମିତି ହେବ, ପାଣି ପାଇଁ ବ୍ୟବସ୍ଥା, ରୋଡ଼ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ୍ ଅନଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ୍ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସ ମାନଙ୍କ ସାଇଡ଼ରୁ ପାଇଛୁ। ଆମେ ଆଶା କରୁଛୁ ଆଜିର ପ୍ରିପାରେଟରୀ ମିଟିଂ ପରେ ସେଭଳି ଆମେ ଯେମିତି ପ୍ରିପାରେସନ୍ କରିଛୁ, ଇମ୍ପ୍ଲିମେଣ୍ଟ କରିକି ଗୋଟେ ଭଲ ଭାବରେ ଆମର ଛତରଯାତ୍ରା ଏ ବର୍ଷ ପାଇଁ କରିବା।